ନିଜେ କହିଲେ ତାଙ୍କ ବିଭାଗ ଗାଲେଇ ଦେଲା। ଅଧା ପନ୍ତରିଆ ହୋଇ ପଡ଼ିଛି ଆରମ୍ଭ କରିଥିବା କାମ। କାହା ଅଧୀନରେ ଆସୁଛି କି ଆଇସିଏଚ୍ଆର୍? ମିଳିମିଶି ଓଡ଼ିଆଙ୍କୁ ଭୂତାଇ ଦେଲେ କି କେନ୍ଦ୍ର ଓ ରାଜ୍ୟ ସରକାର? ଭୋଟ ପାଇଁ ସବୁ ନାଟ, ନିର୍ବାଚନ ପରେ ଓଲଟି ଛାଟ। ଓଡ଼ିଆ ଲୋକଙ୍କ ସାଂସ୍କୃତିକ ଓ ସାମାଜିକ ଭାବାବେଗ ସହିତ ସତ୍ତ୍ୱାଧାରୀ ଦଳମାନେ ଖେଳୁଥିବା ଅଭିଯୋଗ ହୋଇଛି। ରାଜ୍ୟସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡୀ ଓଡ଼ିଶାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନିବାକୁ ମନା କରିଦେଇଛନ୍ତି। ପ୍ରଥମେ କେନ୍ଦ୍ର ସରକାର ଏନେଇ ପ୍ରତିଶ୍ରୁତି ଦେଲେ, ଏବେ ପ୍ରତାରଣା କଲେ। କିନ୍ତୁ ଯେଉଁ ଆଧାରରେ କେନ୍ଦ୍ରମନ୍ତ୍ରୀ ଏକଥା କହିଲେ, ତାହା ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ କେନ୍ଦ୍ର ଶିକ୍ଷା ବିଭାଗ ଅଧୀନରେ ଥିବା Indian Council for Historical Research ବା ଆଇସିଏଚ୍ଆର୍ର ମନ୍ତବ୍ୟ ଆଧାରରେ ଏହା କରାଯାଇପାରିବ ନାହିଁ ବୋଲି ସେ ସଫା ସଫା ଶୁଣାଇ ଦେଇଛନ୍ତି। ପେଟ୍ରୋଲିୟମ ବିଭାଗ ହାତରୁ ଯିବା ପରେ ଓଡ଼ିଶାର ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଏବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସମ୍ଭାଳୁଛନ୍ତି। 1817ର ପାଇକ ବିଦ୍ରୋହ ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରାଯିବ ବୋଲି ଗତ ସାଧାରଣ ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ଘୋଷଣା କରିଥିଲେ। ସେତେବେଳର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଓଡ଼ିଶା ଆଣି ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ନେଇ ଘୋଷଣା କରାଇଥିଲେ। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସାମ୍ନାରେ ଏହା କରାଯାଇଥିଲା। ନିଜେ ଧର୍ମେନ୍ଦ୍ର ବାରମ୍ବାର ଏହା କହିଛନ୍ତି। ବିଗତ ଦିନରେ ତାଙ୍କ ଟ୍ୱିଟ୍ ଏହା ସ୍ପଷ୍ଟ କରୁଛି। ମାତ୍ର ଏବେ ତାଙ୍କ ନିଜ ବିଭାଗ ଏନେଇ ମୁହଁ ମୋଡ଼ି ଦେଇଛି। ଧର୍ମେନ୍ଦ୍ର ନିଜ ପ୍ରତିଶ୍ରୁତି ରକ୍ଷା କରିପାରି ନାହାନ୍ତି। ତାଙ୍କୁ କେନ୍ଦ୍ରର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଅଥଚ ନିଜ ବିଭାଗ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଳନ କରୁନାହିଁ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ, ବରଂ ଏହାକୁ ଏକ କେସ୍ ଷ୍ଟଡି ବା ଉଦାହରଣ ଭାବରେ ନିଆଯାଇପାରେ ବୋଲି ଆଇସିଏଫ୍ଆର୍ କହିଛି। ମାନ୍ୟତା ନ ଦେଇ ଉଦାହରଣ କହିବାର ଅର୍ଥ କିଛି ବୁଝା ପଡୁନାହିଁ। ସିଧାସଳଖ କେନ୍ଦ୍ର ଏହାକୁ ମନା ନ କରି ବରଂ ବୁଲାଇ ବଙ୍କାଇ ରୋକଠୋକ ବାଣୀ ଶୁଣାଇ ଦେଇଛି। ସେପଟେ ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରେ ପାଇକ ବିଦ୍ରୋହ ସ୍ମୃତି ରକ୍ଷା ଲାଗି ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରୁନାହାନ୍ତି। ଫଳରେ ସିଧା ସିଧା ଓଡ଼ିଆଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭୂତାଇ ଦେଇଛନ୍ତି ବୋଲି ଏବେ ଆଲୋଚନା ହେଉଛି। Bureau report, Odisha Reporter.